ପାରିବାରିକ ବିବାଦକୁ ନେଇ ବୋଧହୁଏ ଚିନ୍ତାରେ ଅଛନ୍ତି ବିଗ୍ ବି। ଅବଶ୍ୟ ଏକଥା ମୁହଁ ଖୋଲି ସେ କହିନାହାନ୍ତି। ତେବେ ନ କହିଲେ ବି ବୁଝିବାକୁ ଅବୁଝା ହେଉନାହାନ୍ତି ଫ୍ୟାନ୍ସ। ଅମିତାଭଙ୍କ ବ୍ୟକ୍ତିତ୍ୱ, ପାରିବାରିକ ସମ୍ପର୍କରେ ଏକ ଅଲଗା ଇମେଜ୍ ରହିଛି। ହେଲେ ଏବେ ତାଙ୍କ ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ନିଶ୍ଚୟ ବ୍ୟଥିତ କରିଛି ଅମିତାଭଙ୍କୁ। ଯାହା ଖବର ମିଳୁଛି, ଐଶ୍ୱର୍ଯ୍ୟା ଏବଂ ବଚ୍ଚନ ଫ୍ୟାମିଲି ମଧ୍ୟରେ କିଛି ଠିକ୍ଠାକ୍ ଚାଲିନି। ଐଶ୍ୱର୍ଯ୍ୟା ଅଭିଷେକଙ୍କ ମଧ୍ୟରେ ବିବାହ ବିଚ୍ଛେଦକୁ ନେଇ ଚାଲିଛି ଚର୍ଚ୍ଚା। ଅବଶ୍ୟ ଏହାକୁ ନେଇ ଅଭିଷେକ ବା ଐଶ୍ୱର୍ଯ୍ୟା କେହି କିଛି ମୁହଁ ଖୋଲି କହିନାହାନ୍ତି। ତେବେ ଏମିତି କିଛି ଘଟଣା ଫ୍ୟାନ୍ସକୁ ଭାବିବାକୁ ବାଧ୍ୟ କରୁଛି। ଏପରି ସମୟରେ ଅମିତାଭଙ୍କ ଏକ ବୟାନ ଏପରି ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ଅମିତାଭ ଏକ ବ୍ଲଗରେ ଲେଖିଛନ୍ତି, ସେ ନିଜକୁ ଖୁବ୍ ଅସହାୟ ମନେ କରୁଛନ୍ତି। ପାରିବାରିକ ସ୍ଥିତିକୁ ନେଇ ବିଗ୍ ବି ଏମିତି କହିଥାଇ ପାରନ୍ତି ବୋଲି ଫ୍ୟାନ୍ସ ଅନୁମାନ କରୁଛନ୍ତି। ତେବେ ଏହି ବ୍ଲଗରେ ସେ କୌନ ବନେଗା କରୋଡ଼ପତି 16ରୁ ପ୍ରତିଯୋଗୀମାନଙ୍କ କଥା ବି କହିଛନ୍ତି। ବିଗ୍ ବି ବ୍ଲଗରେ କହିଛନ୍ତି, ସେ କୌନ ବନେଗା କରୋଡ଼ପତି ସେଟ୍ରୁ ଫେରୁଛନ୍ତି। ହଟ୍ ସିଟ୍ରେ ବସିଥିବା ପ୍ରତିଯୋଗୀମାନଙ୍କ ହୃଦୟ ଛୁଇଁବା ପରି କାହାଣୀ ଦେଖୁଛି। ମୁଁ ଦେଖୁଛି, ଏତେ ସବୁ କଠିନ ପରିସ୍ଥିତି ଏବଂ ସଂଘର୍ଷ ସତ୍ତ୍ୱେ ପ୍ରତିଯୋଗୀମାନେ ହଟ୍ ସିଟ୍ରେ ହସି ହସି ବସିଛନ୍ତି। ଅମିତାଭ କହିଛନ୍ତି, ଗେମ୍ରେ କିଛି ପରିବର୍ତ୍ତନ ଆସିଛି। ଏହାର କ'ଣ ପ୍ରଭାବ ପଡ଼ିବ ଏବଂ କ'ଣ ଶିକ୍ଷା ମିଳିବ ଜଣା ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ସେଇ ଫିଲିଙ୍ଗସ୍ ଯାହା ସମସ୍ତଙ୍କ ଭାବବିହ୍ୱଳ କରିଦେଉଛି, ତାହା ହେଉଛି ପ୍ରତିଯୋଗୀମାନଙ୍କ ସଂଘର୍ଷର କାହାଣୀ। କେତେ କଠିନ ପରିସ୍ଥିତିରେ ରହି ସଂଘର୍ଷ କରିଛନ୍ତି ସେମାନେ, ହେଲେ ନିଜକୁ ଏହି ହଟ୍ ସିଟ୍ରେ ଦେଖି କେତେ ଖୁସି ହୋଇଯାଉଛନ୍ତି। ଏସବୁ ଦେଖି ଖୁବ୍ ଅସହାୟ ଲାଗୁଛି ବୋଲି କହିଛନ୍ତି ଅମିତାଭ। ସେ କହିଛନ୍ତି, ଅନେକ ଲୋକ ଆସୁଛନ୍ତି, ସେମାନଙ୍କ ଦୁଃଖ କହୁଛନ୍ତି, ହେଲେ ସେମାନଙ୍କ ମଧୁର ହସ ହୃଦୟ ତରଳାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।